ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ପୁଣି ଗୋଟେ ରେସିପି ନେଇକି ଆପଣମାନଙ୍କ ସାମ୍ନାରେ, ଯେଉଁଟାକି ହେଉଛି ମକା ନଡ଼ିଆ ରସ ଖେଚୁଡ଼ି। ଠିକ୍ ଶୁଣିଲେ, ମକା ନଡ଼ିଆ ରସ ଖେଚୁଡ଼ି। ମକା ନଡ଼ିଆ ରସ ଖେଚୁଡ଼ି କିପରି ହେଉଛି, ତା ଦେହରେ କ'ଣ କ'ଣ ପଡ଼ୁଛି, ଆଉ ହେଇସାରିଲା ପରେ କିପରି ଲାଗୁଛି, ଏଇଟା ସବୁ ଜାଣିବା ପାଇଁ ଚାହୁଁଛନ୍ତି? ହଁ, ରୁହନ୍ତୁ ରୁହନ୍ତୁ, ଆଉ ଗୋଟେ କଥା କହିବି। ଏଇଟା ଚାଖିବା ପାଇଁ ଆମ ଘରକୁ ଆଜି ଗୋଟେ ନୂଆ ଗେଷ୍ଟ ମଧ୍ୟ ଆସିଛନ୍ତି। ତାଙ୍କ ନାଁ ଆପଣ ସିଏ ଯେତେବେଳେ ଖାଇବେ ସେତେବେଳେ ହିଁ ଜାଣିବେ। ସେ ତାଙ୍କୁ ମଧ୍ୟ ମୋ ରେସିପିଟା ଆଉ ମୋ ଖେଚୁଡ଼ିଟା କିପରି ଲାଗିଲା, ଆଉ ଇଏ ଦୁଇ ଜଣ ଆଜି ଡିସ୍କସନ୍ରେ କ'ଣ କଥା ହେଉଛନ୍ତି, ଏସବୁ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନିହାତି ଭାବରେ ମୋ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ବୋଲି ଭାବିକି ମୁଁ ଆଶା କରୁଛି। ତ ଚାଲନ୍ତୁ ଆଜି ବନେଇବା। ମକା ନଡ଼ିଆ ରସ ଖେଚୁଡ଼ି। ତ ମକା ନଡ଼ିଆ ରସ ଖେଚୁଡ଼ି ପାଇଁ ସର୍ବପ୍ରଥମେ ଦରକାର ମକା, ଆଉ ଇଏ ହେଉଛି ଆମ ନଡ଼ିଆ ରସ। ମୁଁ ଆକୁ ଫ୍ରିଜରେ ରଖିଦେଇଥିଲି, ତ ସେଥିପାଇଁ ଇଏ ହେଇଯାଇଛି। ଆମେ ତିଆରି କଲାବେଳକୁ ଇଏ ପୁରା ତାର ଠିକ୍ ବାଟକୁ ସେ ପଳେଇ ଆସିବ, ତାକୁ ବାଟକୁ ଆମେ ନେଇ ଆସିବା। ତାପରେ ଆମକୁ ଦରକାର କିଛି ଶୁଖିଲା ଲଙ୍କା, ଜିରା, କଟା ହେଇଥିବା ପିଆଜ, ଛେଚା ହେଇଥିବା ଅଦା, ରସୁଣ, ଆଉ କିଛି କଞ୍ଚା ଲଙ୍କା, ଆଉ କିଛି ବିଲାତି। ତାପରେ ଆମକୁ ଦରକାର କିଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଇଏ ହେଉଛି ଜିରା ଗୁଣ୍ଡ। ବିନା ଚାଉଳରେ ଖେଚୁଡ଼ି କେମିତି ହେବ? ଚାଉଳ ମଧ୍ୟ ଅଛି। ଏଇଟା ହେଉଛି ଚାଉଳ। ଆକୁ ଏବେ ଆମେ ଧୋଇକି ପାଣିରେ କିଛି ସମୟ ବତୁରେଇକି ଛାଡ଼ିଦେବା। ଇଏ ଏବେ ପାଣିରେ ଭିଜିକିନା ରହିବ ଅଧଘଣ୍ଟା। ପ୍ରଥମେ ଆମେ ଗୋଟେ ଜାଗାଟେ ନେବା, ତା ଦେହରେ ଅଳ୍ପ ପାଣି ପକାଇବା। ଏବେ ଆମେ ଯେଉଁ ମକା ରଖିଛେ, ଆମେ ତା ଦେହରେ ଅଳ୍ପ ମକା ନେବା ଆଉ ଆକୁ ଆମେ 80% ସିଝେଇ ଦେବା। ତାକୁ ଆମେ 80% ସିଝେଇ ଦେବା। ଇଏ ଭଲ ଭାବରେ ଫୁଟିଯିବ। ସିଝିଗଲା ପରେ ଆମେ ଆକୁ ଗୋଟେ ଜାଗାରେ ବାହାର କରି ରଖିଦେବା। ଏ ଯେଉଁ ବାକି ମକା, ଆକୁ ଏବେ ଆମେ ପାଣି ନ ପକେଇକି ବାଟିବା, ମାନେ ଦରଦରା ହେଇକି ଥିବ ସେମିତି ବାଟିବା। ଏବେ ଆମେ ଆକୁ ବାଟିଦେବା, ପାଣି ପକେଇବାନି। ତାକୁ ବିନା ପାଣି ପକେଇକି ଯେମିତି ଖଦଡ଼ା ଖଦଡ଼ା ହେଇଥିବ ସେପରି ଭାବରେ ବାଟିବା। ତ ଏପରି ଭାବରେ ଇଏ ଏବେ ହେଇଯାଇଛି। ତାକୁ ଏବେ ଆମେ ଗୋଟେ ଜାଗାରେ ରଖିଦେବା। ଇଏ ଏବେ ଆମର ମକା ହେଇଯାଇଛି। ତ ଆମେ ଆକୁ ଏବେ ବନ୍ଦ କରିକି ଛାଣିକି ଗୋଟେ ଜାଗାରେ ରଖିଦେବା। ଏବେ ମୁଁ ପ୍ରେସର କୁକର୍ ବସେଇ ଦେଇଛି। ସିଏ ଗ୍ୟାସ୍ ବି ଅନ୍ କରିଦେଇଛି। ସେ ପ୍ରଥମେ ହେଇଯାଉ, ଗରମ ହେଇଯାଉ, ତାପରେ ତେଲ ପକାଇବା। ତେଲ ପକାଇବା, ଯାହାକୁ ଯେତିକି ତେଲ ଦରକାର। ଆମେ ଯେଉଁ ସଜାଡ଼ିକି ରଖିଥିଲେ, ପ୍ରଥମେ ଶୁଖିଲା ଲଙ୍କା ପକାଇବା। ତାପରେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ପକାଇବା। ବେଶୀ ହେଇଯିବ କି, ରାଗ ହେବ ବୋଲି କହୁଛ? ଦେଖିବା, ଅଳ୍ପ ପକାଇବା। ତାପରେ ଛେଚିକି ରଖିଥିବା କିଛି ରସୁଣ ଆଉ ଅଦାକୁ ମଧ୍ୟ ପକାଇଦେବା। ଟିକେ ଭଲ ଭାବରେ ଆକୁ ଆମେ ଭାଜିବା। ତାପରେ ଆମେ କାଟିକି ରଖିଥିବା ପିଆଜକୁ ମଧ୍ୟ ପକାଇଦେବା। ଇଏ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ପିଆଜକୁ ଭାଜିବା।
ଆମ ପିଆଜଟା ଭଜା ହେଇଯାଇଛି। ଆମେ ଯେଉଁ କାଟିକି ରଖିଛେ ବିଲାତି, ତାକୁ ମଧ୍ୟ ପକାଇଦେବା। ଆମର ଇଏ ମଧ୍ୟ ଭଜା ହେଇଗଲା। ଏବେ ଯେଉଁ ଏଇଟା ହେଉଛି ଯେଉଁ ମକା ବାଟିକି ରଖିଥିଲେ, ତାକୁ ଆମେ ଆଧରେ ପକାଇଦେବା। ଆକୁ ଭଲ ଭାବରେ କଷି ଚାଲିବାକୁ ପଡ଼ିବ, କାରଣ ମକା ବଟାଟା ନା ଲାଗିଯାଏ। ତାପରେ ଆମେ ଯେଉଁ ରଖିଥିଲେ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ସବୁକୁ ଆଦେହରେ ପକାଇଦେବା। ତାପରେ ଗୋଳେଇଦେବା। ଭଲ ଭାବରେ ଖସି ହେଇଗଲାଣି, ଦେଖନ୍ତୁ ତେଲ ମଧ୍ୟ ଛାଡ଼ି ଆସିଲାଣି। ତ ତା ଦେହରେ ଏବେ ଆମେ ଯେଉଁ ନଡ଼ିଆ ରସକୁ ରଖିଥିଲେ, ନଡ଼ିଆ ରସ ତାକୁ ଏବେ ପକାଇବା। ଆମେ ଯେଉଁ ଅଧଘଣ୍ଟା ପୂର୍ବରୁ ଚାଉଳକୁ ବତୁରେଇକି ରଖିଛେ, ସେ ଚାଉଳକୁ ଏବେ ଆମେ ଆଧରେ ପକାଇଦେବା। ତାପରେ ଏବେ ଆମେ ଆକୁ ଗୋଳେଇଦେବା। ତାପରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ନଡ଼ିଆ ରସ ଆଉ ଯେଉଁ ମକା ବଟା, ମାନେ ଘର ସାରା ବାସ୍ନା ହେଉଛି। ଜାଣି ତ ଥିବେ ଯେ ଗୋଟେ କପ୍ ଚାଉଳକୁ 2 କପ୍ ପାଣି, ସେ ସେଇଭଳି ଭାବରେ ମାପିକିନା ପାଣି ଦିଆହେବ। ତାପରେ କାଟିକି ରଖିଥିବା ଧନିଆ ପତ୍ର ପକାଇଦେବା। ଦୁଇଟା କି କିମ୍ବା ତିନିଟା ହ୍ୱିସିଲ୍ ଦେବା ପାଇଁ ଆମେ ଏବେ ଅପେକ୍ଷା କରିବି। କୁକରଟା ଖୋଲିବା, ଏଟାକୁ ଆମେ ଘାଣ୍ଟିବା। ଦେଖନ୍ତୁ, ଗୋଟା ଗୋଟା ହେଇକିନା ଅଛି। ଅଳ୍ପ ପାଣି ପକେଇବା। ସିଝେଇକି ରଖିଥିଲେ ସେଇ ମକାକୁ ମଧ୍ୟ ଆଦେହରେ ପକେଇଦେବା। ଘିଅ ଆମର ଗରମ ହେଇଯାଇଛି। ଏବେ ଆମେ ଆଦେହରେ ଘିଅକୁ ପକେଇଦେବା। ଦୁଇଟା ପ୍ଲେଟ୍ ଥୁଆ ହେଇଛି, କିନ୍ତୁ ପ୍ରଥମେ ଜଣେଇ ଦେଉଛି, ଏଇଟା ହେଉଛି ଆମର ମକା ନଡ଼ିଆ ରସ ଖେଚୁଡ଼ି। ତ ଦୁଇଟା ପ୍ଲେଟ୍ କାହିଁ ଥୁଆ ହେଇଛି? ଆଉ କିଏ ଚାଖିବା ପାଇଁ ଆସିଛନ୍ତି ଆଜି? ତ ଜାଣିବା ପାଇଁ ଚାହୁଁଛନ୍ତି ତ ମୁଁ ମୋବାଇଲଟାକୁ ଟିକେ ନେଇଯାଉଛି ଆଉ।
ନମସ୍କାର।
କିଏ ଆସିଛନ୍ତି?
ସାନ ଭାଇ ହିତେଶ, ଇଏ ବି ଆକ୍ଟର, ତ उभरता हुआ କଳାକାର। ତେଣୁ
ଆଜିକା ଜେନେରେସନର
କଳାକାର ସିଏ।
କଳାକାର।
ତେଣୁ ୟା ପୂର୍ବଥରକ ଘରକୁ ଆସିଥିଲା ତମେ ଯେତେବେଳେ ବିରି ଯାଉ କରିଥିଲ।
ସେ ଡରିକି, ମୁଁ ଭାବିଲି ତାକୁ ପିଇଦେଲା ପରେ ଡରିକି ଆଉ ଘରକୁ ଆସିବେନି ବୋଲି ଭାବିଥିଲି।
ମାନେ one of the my best dishes. ମାନେ ମୁଁ ମାଆଙ୍କୁ ବି ଯାଇ କହିଲି ପର୍ସନାଲି କି ମା, ଏଇଟା ବନାଅ। ଆପଣଙ୍କଠୁ ସେଇଟା ରେସିପି ନେଇକି ମୁଁ ମାଆଙ୍କୁ ବି କହିବି ସେଇଟା ବନାନ୍ତୁ। ମାନେ ଦେହ ପାଇଁ ବହୁତ ଭଲ ଲାଗିଲା ଆଣ୍ଡ ସେଇଟା ରେକମେଣ୍ଡ କରିବି ସବୁ ମାନେ ଆପଣଙ୍କ ସବସ୍କ୍ରାଇବର, ଫ୍ୟାନ୍ ଫଲୋଅର ସମସ୍ତେ ବିରି ଯାଉର ଯୋଉ ଲିଙ୍କଟା ଦେଇଛନ୍ତି, ଭିଡ଼ିଓଟା ବି ପଡ଼ିଯାଇଛି, ସେଟା ଯାଇକି ଦେଖନ୍ତୁ, ପୁରା ଖାଆନ୍ତୁ। ବହୁତ ବଢ଼ିଆ ଲାଗିଲା ମୋତେ, ପର୍ସନାଲ ଚଏସ୍।
ତାହେଲେ ଦେଖିବା ଆଜି ଇଏ କଣ ହେଇଛି।
ଇଏ ହଉଛି ସୁଇଟ୍ କର୍ଣ୍ଣର କ'ଣ କହିଲ, ନଡ଼ିଆ ରସ ଖେଚୁଡ଼ି।
ନୂଆ ଆଇଟମ୍।
ନୂଆ ଆଇଟମ୍, ତାହେଲେ ଦେଖିବା।
ସତ କଥା କହିବ ହେଲା, ଭଲ ଲାଗୁନି ମାନେ ଲାଗୁନି।
ବୋବାଲ ଲାଗୁଛି, ଘିଅ ଅଂଶ ଅଛି, ମାନେ ମାରାଣ ପୁରା ଚକମା ଚୁର।
କି ବାବା!
ମାନେ ଏତେ ଭଲ ଲାଗୁଛି ଯେ ଥରେ ପାଟିକୁ ଗଲା ପରେ ଚାମଚଟା ଆପେ ଆପେ ତଳକୁ ଯାଇକି ପୁଣି ଆଉ ଗୋଟେ ସ୍ପୁନ ପାଟିକୁ ଚାଲି ଯାଉଛି।
ବଢିଆ ଲାଗୁଛି। ଚାଲିଛି ଖାଇବା।
ରାଗ, ଲୁଣ ସବୁ ଠିକ ଅଛି।
ରାଗ ବଢିଆ ଅଛି। ତା ଦେହରେ ଅଦା ଯୋଉ ପକେଇଛ, ଅଦାର ଫ୍ଲେଭରଟା ମଧ୍ୟ ବଢିଆ ଆସୁଛି।
ଆଣ୍ଡ ଇଭେନ୍ କର୍ନ ବି ବଢିଆ ଲାଗୁଛି।
ଯୋଉ ବୋଧେ କର୍ନ ଖାଲି ବଟା ହେଇଛି ନା ଗୋଟା ବି ପକା ହେଇଛି?
ଗୋଟା ପଡ଼ିଛି, ବଟା ପଡ଼ିଛି, ନଡ଼ିଆ ରସ ପଡ଼ିଛି।
ତ ନଡ଼ିଆ ରସର ଗୋଟେ ସ୍ୱତନ୍ତ୍ର ଫ୍ଲେଭର ଥାଏ, ନାଇଁ କି ସିଏ?
ଆଜିକା ଡେଟ୍ରେ ନଡ଼ିଆ କ୍ଷୀରଟା ହେଉଛି ସବୁଠୁ ଭଲ ବୋଲି କହୁଛନ୍ତି।
ନଡ଼ିଆ କ୍ଷୀରଟା ସବୁବେଳେ ଭଲ। ତ ଡେଫିନେଟଲି ତ ନଡ଼ିଆ କ୍ଷୀର
Best ଲାଗୁଛି।
ରେ ଚୁଙ୍ଗୁଡ଼ି ମଧ୍ୟ ହୁଏ।
ହଁ, ଆମର ତ ମୁଁ କରିଛି, ହଁ।
ବଢିଆ ଲାଗେ। ନଡ଼ିଆ କ୍ଷୀରର ବ୍ୟବହାର ଯଦି ଠିକ ଭାବରେ ହେଇପାରିଲା, ସିଏ ବହୁତ ଭଲ, ମାନେ taste।
ଆଜି ବି ଆମେ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ପକେଇ ପାରିକି ଆଡ୍ କରିପାରିବା।
ହୁଁ, ପକେଇ ପାରିବ।
ଚିଙ୍ଗୁଡ଼ି, ମାଛ ପକେଇ ପାରିବା। ଭିଉଅର୍ସ ମାନେ ଯଦି ପକେଇ ଖାଇବେ।
ଆଉ ଯଦି ଚୁଙ୍ଗୁଡ଼ି ପଡ଼ିଲେ ବି କିଛି ଖରାପ ଲାଗିବନି।
ନାଇଁ, ଖରାପ ଲାଗିବନି।
ବଢିଆ ଲାଗିବ। ଛୋଟ ଚିଙ୍ଗୁଡ଼ି।
କାହିଁ ଖରାପ? ହଁ।
ହୁଁ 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 ଭଲ ଲାଗିବ।
ସବୁ ଭଲ ଲାଗିବ, ଯାହା ଇଚ୍ଛା ତାହା ପକେଇ ଚାଲ।
ମାନେ ଏଇଟା ଗୋଟେ ବେସ୍ ଟା ମିଳିଗଲା। ବେସ୍ ଉପରେ ଯାହା ଆଡ୍ କରିଦେଲେ ବି ବଢିଆ ଲାଗିବ। ତେଣୁ ମୋ ପାଟି ତ ବନ୍ଦ ହଉନି, ପୁରା କଣ୍ଟିନ୍ୟୁ ଚାଲିଛି।
ଅଳ୍ପ ଖାଇଛନ୍ତି, ମୁଁ ଟୋଟାଲ ଅଧା ଖାଇସାରିଲିଣି, ଆଉ ଟୋଟାଲ ବାକି।
ଆଉ କିଛି ହେଇଯାଉ।
ହେଇଯିବ।
ହଁ, ହେଇଯାଉ।
ମକା ନଡ଼ିଆ ରସ ଖେଚୁଡ଼ି।
ଖାଇକି ପଡ଼ିଲେ।
ଆଉଲେ ଚାଲେ, ନହେଲେ ଯିବୁ କଚାଡ଼ି।
Over over.
ତ ଭଲ ଲାଗିଲା ତାହେଲେ।
ଭାଉଜଙ୍କ ହାତଟା ନେଇକି ପଳେଇବି ଆଜି ଅଧା, ଆପଣ ଯାହା କହିବେ।
ଆଉ ଖାଇକି ନଡ଼ିଆ ମକା ନଡ଼ିଆ ରସ ଖେଚୁଡ଼ି, କ'ଣ ତୁ ଯିବୁ ଝଡ଼ି ଆଉ।
ଯିବି ଝଡ଼ି ଆଉ।
ଝଡ଼ିବା ନିହାତି ଦରକାର ହିତେଶ ତମେ।
ଆମେ ତ ଖାଇବା ଖାଇଲେ ଆଉ ବଡ଼ ବଡ଼ ଖାଇବା, ତ କୁଆଡ଼େ ଝଡ଼ିବି?
ନାଇଁ, ମୋ ମାନେ କ'ଣ ହଉଛି କହିଲେ ଭାଉଜ
ନାଇଁ, ଖେଚୁଡ଼ିଟା ସତରେ ହଉଛି ବହୁତ digestive।
ଭଲ ହଁ, ମାନେ ଏଇଟା ନାଇଁ ସତ ଲାଇଟ୍, ମାନେ ସବୁବେଳେ ଯାହା ବି ହଉ ଖେଚୁଡ଼ି ହେଲା, ମାନେ ଅଲଗା ଅଲଗା ପ୍ରକାର ଖେଚୁଡ଼ି ଖାଉଛ ନା, ତ ଗୋଟେ ଚେଞ୍ଜେସ୍ ଦରକାର। ଆଉ ମକା ସବୁବେଳେ ତ ମିଳେନି, ଯେତେବେଳେ ମକା ମିଳୁଛି ତ ଆଉ ନଡ଼ିଆ ରସ ବି ପଡ଼ିଛି। କୌଣସି ମାନେ ଦେହ ଖରାପ ପାଇଁ କୌଣସି ଜିନିଷ ଆ ଦେହରେ ୟୁଜ୍ ହେଇନି, ସବୁ ଭଲ ଜିନିଷ ହିଁ ପଡ଼ିଛି। ତ ସେଇଟା ତେଲ ଘିଅ ଅଳ୍ପ ଅଧିକା ହେଇପାରେ, ଯିଏ କମ୍ ଖାଇବ ସେ କମ୍ କରିବ, ଯିଏ ଅଧିକା ଖାଇବ ସେ ଅଧିକା କରିପାରିବ, କିନ୍ତୁ କଲରଫୁଲ୍ ହେଇଛି।
ଭଲ ଲାଗିଛି ବୋଲି ମୋର ଅଧା ସରିଗଲାଣି କହିଥିଲି, ଏବେ ପୁରା ସରିଯିବ ଆଉ 2-3 ଚାମଚ।
ଧନ୍ୟବାଦ। ଭଲ ଲାଗିଲେ ହିଁ ଆକ୍ଚୁଆଲି ଯିଏ ଖାଇବାକୁ ତିଆରି କରେ ସେ ସର୍ବପ୍ରଥମେ ଚାହେଁ ଯେ ସେମାନେ କେମିତି ଖାଆନ୍ତୁ ଆଉ ସେ ତାଙ୍କ ପେଟଟା କେମିତି ପୁରୁ ଆଉ ସେ ତାରିଫଟା ଶୁଣୁ ଯେ ତା କେମିତି ହେଇଛି ବୋଲି। ତାହେଲେ ସତ ଯେ ଟିକେ ଇଏ ଯିଏ କହୁଛନ୍ତି ଯେ ଇଏ ଯୋଉ ସାମ୍ନା କ୍ୟାମେରା ସାମ୍ନାରେ କହୁଛନ୍ତି ବଢ଼ିଆ ହେଇଛି, ବଢ଼ିଆ ହେଇଛି, ତାହେଲେ ଠିକ କଥା କହୁଛନ୍ତି ତାହେଲେ।
ହୁଁ, ବଢିଆ ଲାଗିବ।
ବଢ଼ିଆ ଲାଗିଲା।
ବହୁତ ବଢିଆ।
ତ ସମସ୍ତେକୁ ଏମିତି ହିଁ ମୋତେ ଭଲ ପାଇବା ଦେଉଥାନ୍ତୁ ଆଗକୁ ମଧ୍ୟ ଢେର ସାରା। ଆପଣଙ୍କ ଭଲ ପାଇବା ଯୋଗୁଁ ହିଁ ମୁଁ ଏତିକି ଆଗକୁ ଯାଇପାରୁଛି ଆଉ ଆଗକୁ ମଧ୍ୟ ଯିବା ପାଇଁ ଚେଷ୍ଟା ମୋର ଜାରି ରହିବ। ଯଦି କିଛି ଭୁଲ ଚୁକ୍ ହେଉଥାଏ, ତା ଦେହରେ ମୋତେ କ୍ଷମା କରିଦେବେ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ସମସ୍ତେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଖାଇବା ମଧ୍ୟ ବନାନ୍ତୁ, ଖାଆନ୍ତୁ, ଖୁଆନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।